ବିଏମ୍ସି ଗାଡ଼ିରେ ବୁହା ହେଲା ଉତ୍ତମ ମହାନ୍ତିଙ୍କ ଶେଷ ସ୍ମୃତି। କବରଠାରୁ ନେଇ ଫୁଲମାଳ ଓ ଖଟିଆ ସବୁ ନେଇଗଲା ବିଏମ୍ସି ଗାଡ଼ି। ଚାହୁଁ ଚାହୁଁ ଘର ଆଗରୁ ସବୁ ସଫା ହେଇଗଲା ଉତ୍ତମଙ୍କ ସ୍ମୃତି। କଣ ସତରେ ଅଳିଆ ଗଦାରେ ଫିଙ୍ଗା ହୋଇଯିବ ଉତ୍ତମଙ୍କ ଶେଷ ସ୍ମୃତି? ଦଣ୍ଡା ବାଳୁଙ୍ଗାଙ୍କ ସମୟ ସରିଗଲା। ଘର, ପରିବାର, ସାଙ୍ଗ ସାଥୀ ଆଉ ପୁରା ଅଲିଉଡକୁ ଅଲବିଦା ଦେଇଗଲେ ଉତ୍ତମ ଦାଦା। ହେଲେ ଯଦି ବାକି ଥିଲା, ତେବେ ତାଙ୍କର ସ୍ମୃତି ଏବେ ବି ଅଛି, କିନ୍ତୁ କିଛିଟା ଜିନିଷର ସ୍ଥାନ ଏବେ ବୋଧହୁଏ ଅଳିଆ ଗଦାରେ। ଦର୍ଶକ ବନ୍ଧୁ, ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି କବରରେ ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲା ଉତ୍ତମ ଦାଦାଙ୍କ ମର ଶରୀର। ଉତ୍ତମ ଦାଦାଙ୍କ ସମ୍ମାନରେ ତାଙ୍କୁ ସମର୍ପିତ କରାଯାଇଥିଲା ଏହି ପୁଳା ପୁଳା ଫୁଲମାଳ। ବୋଧହୁଏ ନିଜର ଶେଷ ଯାତ୍ରା ଆଗରୁ ନିଜ ବାସଭବନରେ ଏହି ଗଦିରେ ଶୋଇଥିଲେ ଉତ୍ତମ ଦାଦା। ହେଲେ ଏବେ ଏସବୁକୁ ସାଉଁଟି ନେଲା ବିଏମ୍ସିର ଅଳିଆ ଉଠା ଠେଲା ଗାଡ଼ି। ଯେଉଁ କବରକୁ ଟିକିଏ ସମୟ ଆଗରୁ ଅପରାଜିତା ମା ଦେଖି ନିଜ କାନ୍ଦ ସମ୍ଭାଳି ପାରୁନଥିଲେ, ଏବେ ସେହି କବରକୁ ପକା ଉଠା କରି ଟେକି ନେଇଗଲା ବିଏମ୍ସି ଗାଡ଼ି। ସତରେ ଆଜ୍ଞା, କଥାରେ ଥାଏ ବା, କ'ଣ ନେଇ ଆସିଛ ଆଉ କ'ଣ ନେଇଯିବ। କିନ୍ତୁ ଗଲାବେଳେ ଉତ୍ତମ ଦାଦା ଶିଖେଇ ଦେଇଗଲେ, ଖାଲି ହାତରେ ଆସିଥିଲି, ଲୋକଙ୍କ ସ୍ନେହ, ଆଦର ଆଉ ସମ୍ମାନ ସାଉଁଟି ନେଇଯାଉଛି, ବାକି ସବୁ ତୁମେ ଯାହା କରୁଛ କର। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଟିକିଏ ତ କଷ୍ଟ ହେଉଛି, କାହିଁକି ନା ସଭିଙ୍କ ଆପଣାର ଉତ୍ତମ ଦାଦାଙ୍କ ଶେଷ କୃତ୍ୟର 24 ଘଣ୍ଟା ପୂର୍ବରୁ ତାଙ୍କର କିଛିଟା ସ୍ମୃତିକୁ ଅଳିଆ ଗଦାକୁ ଠେଲି ଦିଆଯାଇଛି, ଯାହାକି ମନକୁ ଟିକିଏ ଘାଣ୍ଟି ଦେଉଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.